କହୁଛନ୍ତି।
ଆଣ୍ଟି ଆଣ୍ଟି କରିଦିଅ।
ବହୁତ ଛୋଟ।
ତ ଠିକ୍ ଅଛି, ମାନୁଙ୍କ ପାଇଁ ଏବେ ବର୍ତ୍ତମାନ ତାଙ୍କର କିଣା ସରିଗଲା।
ସାର୍ଟ।
ଆଉ ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ଆଜି ସୁନ୍ଦର ଗୀତଟି ରେକର୍ଡ଼ିଂ ହେବା ପାଇଁ ଯାଉଛି, ଯେଉଁ ଗୀତଟିକୁ ବୋଲିଛନ୍ତି ହ୍ୟୁମେନ୍ ସାଗର ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଶୀତଲ କବି। ଗୀତଟି ଆଜି ରେକର୍ଡ଼ିଂ ହେବ, ଯେଉଁଟାକି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ସମ୍ଭବ ହୋଇପାରିଛି। ତ ଆମେ ଏବେ ବାହାରିଲୁ ଯିବୁ ବୋଲି ଷ୍ଟୁଡ଼ିଓ। ତ ଗୀତଟି ବହୁତ ଜଲ୍ଦି ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବ। ଆପଣମାନେ ନିଶ୍ଚୟ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଏବେ ଆପଣମାନେ ଯେମିତି ଆମକୁ ଭଲ ପାଇବା ଦେଉଛନ୍ତି, ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ତ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଖରେ କିଛି ନୂଆ ନୂଆ ଭିଡ଼ିଓ ପହଞ୍ଚାଇବା ପାଇଁ। ଗୋଟେ ଜିନିଷ ଦେଖିଲ ନା? ମୁଁ ଗୋଟେ ଚାହିଁଲା।
ଏଇଟା ତୁମେ ଦେଖିନଥିବ ନା ବୋଉ ଦେଖିନାହାନ୍ତି?
କେତେବେଳେ ଚେଞ୍ଜ କଲା?
ଏଇଟା।
ମୁଁ ଏଠି ଭିଡ଼ିଓ ବନେଇଲି ତାଙ୍କ ସାଙ୍ଗରେ, ମୁଁ ଜାଣିପାରିଲିନି।
ଦେଖାଯାଉନି ସେ। ଚାଲ।
ଛୋଟି।
କଣ ଲଗେଇଲେ? ଥଣ୍ଡା ହେଲା, ନାକ ମାକ ପୁଛା ଅକଳିଆ ହଉଛି ନା, ମଝିରେ ଖୁଣ୍ଟ ଭଳିଆ ରହୁଛି।
ଆଚ୍ଛା।
ଚାଲ।
ଭଲ ଲାଗୁଛି, ଦେଖିଲା। ଆଉ ଟିକେ ଦେଖିଲା, ପାଖକୁ ଟିକେ ଆଣିଲ।
ବୋଲ।
ଭାଇ, କିଏ କଣ?
ନିଶା ହେଇଯାଇଛି ମତେ।
କାଲି ଯୋଉ ଆଳୁ ଚକଟା ପଖାଳ ଖାଇଛ ରାତିରେ।
ହାଣ୍ଡିଆ। ନିଶା ହାଣ୍ଡିଆ ହଜୁର ଦାଢି ଏଇଠି ଆମର ହଉନି, ତିଆରି ହଉନି, ଖାଇଛ?
ଏଇଟା କଣ ଅଛି? ନୂଆ ସିଲ୍ ପୁରା ଖୋଲା ହେଲା।
ତୁ ସିଲ୍ ଖୋଲିବୁ, ମୁଁ ଜାଣିଛି, କିନ୍ତୁ ବିସ୍କୁଟଟା ଭଲ ଲାଗିଲା।
ଖାସ୍ ତମ ପାଇଁ ଖୋଲିଲି।
କଣ ହେଇଛି କଣ?
ପେଟଟା ମୋଡ଼ି ମୋଡ଼ି ହଉଛି ସକାଳୁ, କଣ ଗୋଟେ ଖାଇଲେ ଭଲ ହବ କହିଲ?
ମଟନ୍ ଖାଇଦିଅ।
କଫି
ତ ଷ୍ଟୁଡ଼ିଓ ଯିବା ବାଟରେ ଆହୁରି ମାନଙ୍କର ଜିନିଷ କିଣିବାର ବାକି ଥିଲା। ଏବେ ସଙ୍ଗୀତା ଡ୍ରେସେସ୍ ଯେମିତି ହେଲା, କହିଲେ ଏଇଠି ଟିକେ ରଖ। ଚାଲ, ଭିତରୁ ଚାଲ। ସୋରୁମଟା ଯିଏ ଆସିବ ସେ ଆଉ ଯିବନି, ନେଇକିରି ହିଁ ଯିବ। କାହିଁକି ନା 1000 ପ୍ରକାର କି 2000 ପ୍ରକାର ଗୋଟେ ଗୋଟେ ଭେରାଇଟି ରହୁଛି।
ଏମିତି ନବ ନା ପ୍ଲେନ୍ ନବ ନା ଗାର ନବ ନା କେନ୍ତା ନବ?
ମୋତେ ତ ଟିକେ ପସନ୍ଦ ଅଧିକା ବ୍ଲାକ୍। ଇଏ କହିବା କଥା ଯେ ଆଜି କିଶନ ଆସିନି। ଆଇଛି।
ନହେଲେ ଦରମା କାଟିଦେବେ ଏଠି। ଦରମାରୁ କାଟି।
ତ ଠିକ୍ ଅଛି, ମାନୁଙ୍କ ପାଇଁ ଏବେ ବର୍ତ୍ତମାନ ତାଙ୍କର କିଣା ସରିଗଲା।
ସାର୍ଟ।
ଆଉ ଚାଲ ଯିବା। ଆଉ କଣ, ଯେତେବେଳେ ତ ଆସିଲେ ସାଲେପୁର ସଙ୍ଗୀତା ଦେଖିକି ରହିଲେ ଆଉ।
ମିଛଟାରେ ମୋ ଦୋଷ ତ ଆଣୁନ, ସାର୍ଟ ଆଣୁନ।
ଏଠୁ କଣ ନେଇ ହବ? ତ ଆପଣମାନେ ଦେଖନ୍ତୁ, ଆଜି ବହୁତ ଜୋର ବର୍ଷା ହେଉଛି ଆମ ସାଲେପୁରରେ। ତ ଆମେ ବାହାରିଥିଲୁ ଯିବା ପାଇଁ କଟକ, ଆଉ ତ ଯାଇ ହେବନି। ମାନୁ ଏବେ ମାନୁଙ୍କ ପାଇଁ ସବୁ ଡେରି, ଏତିକ ନାଟକ। ସେ କହିଲେ ମୁଁ ସଙ୍ଗୀତାରୁ ଜିନିଷ କିଣିବି, ତାପରେ ଯାଇ ଯିବି। ଆଉ ଜିନିଷ ସିନା କିଣା ସରିଗଲା, କିନ୍ତୁ ଏବେ କଟକ ଯିବା ପାଇଁ ବହୁତ ହଇରାଣ ହେବା ପାଇଁ ପଡ଼ିବ। ପ୍ରବଳ ବର୍ଷା ହେଉଛି।
ଓଦା ହଉଛ, ଓଦା ହଉଛ, ବସରେ ପଳାଅ। ବଢ଼ିଆ, ଟିକେ ଟିକେ ଛାଡ଼ିଛି, ପଳେଇ ଭାଇ। ଓଦା ଓଦା ଟିକେ ଟିକେ ହେଇ, ଓଦା ହେଲା, ଓଦା ହେଲା।
ସେମିତି ଠିଆ ହୁଅ ସେଠି। ତ ଦେଖନ୍ତୁ, ଆଜି ମାନେ ନ ଖାଇକିରି ପିଉଛନ୍ତି କ'ଣ ସେଟା, ଫ୍ରୁଟିଟେ।
ଇଏ ଗୋଟେ ଏମିତି ଜାଗା, ଖାଇବାକୁ ଟିକେ ମିଳୁନି ଏ ଜାଗାରେ।
ଖାଇବା ଆଉ ଏଠି ଆଉ ଲୋକ ଆଉ ଖାଉନାହାନ୍ତି। ଆଉ ଖାଲି ତୁମେ ଏକୁଟିଆ ସାଲେପୁର ଆସୁଛ ଏଠି ଖାଇବା ପାଇଁ।
ଆମର କାହା ଘରକୁ ଯାଇ ମାଗିବୁ ନା।
ଖାଇବାକୁ ମିଳୁଛି ଏଠି, ପଇସା ଖର୍ଚ୍ଚ କରିବାକୁ ଟିକେ ଡରେ। ଆଉ
ଦେଖିଲ।
ପଇସା ଟିକେ ଖର୍ଚ୍ଚ କରିବା ପାଇଁ ସେ ଟିକେ ଡରେ, ସେଥିପାଇଁ କହୁଛି ଖାଇବା ପାଇଁ ମିଳୁନି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଷ୍ଟୁଡ଼ିଓରେ, କିନ୍ତୁ ଗୀତଟି ଏବେ ରେକର୍ଡ଼ିଂ ପ୍ରାୟ ହେବନି, 2ଟା ପରେ ହେବ। ଆଉ ସେପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆସି
ଆରେ ତୋଫା ତୋଫା ଚାନ୍ଦିନୀ ମହକୁଛି ରଜନୀ।
ନାଇଁ, ମୋ ଚିକୁ ପହଞ୍ଚିଲା କାଇଁ? ସାରଙ୍କର ତ ନେଇଯିବ ନା। ଚିକୁ ଭାଇ ପହଞ୍ଚିଲା।
କହିଲା 5 ମିନିଟ୍।
ତ ଫାଇନାଲି ଆମର ଗୀତ ରେଡି, ସରିଗଲା ସବୁ କାମ। ଆମେ ବାହାରିଲୁ ଘରକୁ। ସବୁ ଯାହା ଡେରି ହେଲା ସୁଭାଷ ପାଇଁ ବାନ୍ଧିଦିଅ ତାଙ୍କୁ ଏଇଠି। ମାନୁ ବର୍ତ୍ତମାନ ଏବେ ଗୋଟେ ଗୀତ ବୋଲିବା ପାଇଁ ଏଠି ଠିଆ ହେଇଛନ୍ତି।
ଶୁଣୁନ ନା ଗାଇବ।
ସେଟା ଗୋଟେ ହାଇଟ୍ ତଳକୁ କରିଦେ।
ଟିକେ ଭାଇ କାନେ ଧୋ।
ଆଚ୍ଛା।
ଦିଦିଙ୍କ ନାଁ କହିବୁ?
ହଁ, ସେଇଟା ଦିଦି କହୁଛନ୍ତି। ବହୁତ ଛୋଟ।
ଆଣ୍ଟି କରିଦିଅ।
ମୁଁ କଣ କହୁଛି? ଇଏ କହିଲା ମତେ।
ମୁଁ ଗୋଟେ କିଛି କହିନି।
ଗୀତ ନାମ
ସେଇଟା କହିବା ନା ସେଠି ଆଉ।
ତୁ ଲବଙ୍ଗ ଦୀପର ରଜା ଝିଅ।
ରଜା ଝିଅ।
ବହୁତ ଶୀଘ୍ର ଆପଣମାନେ ଦେଖିବା ପାଇଁ ପାଇବେ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ମାନୁ ଦେଖିଲଣି ନା, ତମ ଜଗତସିଂହପୁର ଲୋକ, ତମ ହସ ସୁନ୍ଦର, ତମ କଥା ବି ସୁନ୍ଦର। ହସ କାହିଁ ସୁନ୍ଦର।
ଜିତୁ ଭାଇ, ଏଇଠି ଉଠେଇବା, ଏଇଠି ଉଠେଇବା। ଜିତୁ ଭାଇ ଫଟୋ।
ବର୍ଷା ସରିଗଲାଣି।
ବେଷ୍ଟ ସିଙ୍ଗର ଜିତୁ ଭାଇ ଏସ୍ ଜିତୁ।
ମୁଁ ଭାଇକି ନାଁ ଶୁଣିଥିଲି, କିନ୍ତୁ ଭାଇକି ଆଗରୁ ଜମା ଦେଖିନଥିଲି।
ଆମର ଏ ପିଲା ଦିଟା ଦେଖୁଥାଅ ନା।
ବିବୁନାଇ କାହିଁ?
କିଛି ଦେଇନଥିଲି।
ଆମର ଅଟକା ତାକୁ। ଏ ସନ୍ତ୍ରାସବାଦୀ ପଶିଗଲେ ପୁପି ଘରକୁ। ଗୁପଚୁପ କ'ଣ ଆମର ବନ୍ଧୁବାନ୍ଧବ? ଗୁପଚୁପ ବୋଲେ ଆମର ବନ୍ଧୁବାନ୍ଧବ।
ସକାଳେ ଆଣିବ ହେଲା।
ରାତି ଆସି 10ଟା ବାଜିଲାଣି, ତୁ ଭାତ କି ରୁଟି ଖାଇକି ଶୋଇବୁନୁ, ଗୁପଚୁପ ଖାଇବୁ? ତାମସା ଚଲେଇଛୁ। ଖୁସି ତ? ଖୁସି ବହୁତ ନା ଅଳ୍ପ? ପୁପି, ବହୁତ ନା ଅଳ୍ପ? କେତେ? ହୁଁ? 100%। ତ ଫାଇନାଲି ଆମେ ଆସି ଏବେ ପହଞ୍ଚିଲୁ ଷ୍ଟୁଡ଼ିଓରୁ। ଗୀତ ରେକର୍ଡ଼ିଂ ଥିଲା ତ ସକାଳ 10ଟାରେ ଯାଇଥିଲୁ, ରାତି 8ଟାରେ ଆସି ଘରେ ପହଞ୍ଚିଲୁ। ମାନେ ପୁରା ଦଦରା ହେଇଯାଇଛନ୍ତି, ମାନେ ଧଡ଼ଧଡ଼ ହେଇଯାଇଛନ୍ତି।
ନିଦ ହେଲାଣି ମତେ।
ସିଏ ଆଉ ପୁପି ସେ ବଜାରକୁ ଗଲେ ଆଉ କ'ଣ ଖାଲି ପେଟରେ ଆସିଥିବେ କି ମାମା? ଖାଇଥିବେ ନା ନାଇଁ? ବାସ୍, ତୁମେ ଖାଇଦିଅ। ସ୍କୁଲ କେତେବେଳେ ଆସିଲ?
12ଟା ବେଳେ।
କେତେଟା?
12ଟା ବେଳେ।
11:30 ହେଇଗଲା।
12ଟା ନା 12ଟା ବେଳେ?
ସେତେବେଳେ ଫୋନ୍ କରିଥିଲୁ?
12ଟା। କେତେଟା? ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଷ୍ଟୁଡ଼ିଓରୁ। ଆମର ଆଜି ଗୀତର ଡବିଂ ଥିଲା, ସରିଗଲା। ଆପଣମାନଙ୍କର ଭଲ ପାଇବା ପାଇଁ ସେଇଟା ହିଁ ହେଇପାରିଛି ସମ୍ଭବ। ତ ଆପଣମାନେ ବହୁତ ଶୀଘ୍ର ଦେଖିବା ପାଇଁ ପାଇବେ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ପୁପି ପାଇଁ ଆସିଛି। ପୁପି, ସେଟା କ'ଣଟା? ଲେଜ୍ ନାଇଁ ମ, ଯେଉଁ
ପାସ୍ତା।
ପାସ୍ତା ତା ମାମା ଆଣିଛି ପୁପି ପାଇଁ।
ପାସ୍ତା।
ତା ସାଙ୍ଗରେ ସକ୍ସ ଅଛି।
ମିଳୁଛି ଭିତରୁ।
ଭିତରୁ ମିଳୁ। ବର୍ତ୍ତମାନ ମାଉସୀ ଯିବେ ତାଙ୍କ ଘରକୁ। ମାନୁ ଏଠି ଅଳତା ଲଗେଇ ଦେଉଛନ୍ତି ମାଉସୀ।
ଏ ତ ଭାଲି ଆଉ।
ଅଳତା ଆସେନି ତାକୁ ଲଗାଇ।
ଆଉ।
ହେଇ ବା, ଯିବା ଘରକୁ ଯିବା।
ଚୁପ୍।
ଘରକୁ ଯିବା ପା, ଦେଖୁଛୁ?
ଚୁପ୍।
ଘରକୁ ପଳେଇବା, ଘରକୁ ପଳେଇବା।
ରଙ୍ଗ ପିନ୍ଧିଛି।
ଯିବା ଘରକୁ, ରଙ୍ଗ ପିନ୍ଧିଛି। ପଳେଇବା।
ପୁପି, ଛୁଆ ଭାଇଟେ ବୁଝେଇଦେଲ।
ପଳେଇବା ଦେଖିଲୁ, ଘରକୁ ପଳେଇବା, ଆମେ ଯାଉଛୁ।
ଫୁଟିଲା ହଁ।
ନବାକୁ ଛାଡ଼ିବୁନି।
ବାଣ କେମିତି ଫୁଟିଲା?
ସେ ଆଖି ଖୋଲୁନି। ତା ପ୍ୟାଣ୍ଟ ପିନ୍ଧେ, ତାକୁ ଆଖର ଗୋଲ ହେଇ ଫୋପାଡ଼ି।
ପିନ୍ଧେଇ ମା ଯାଉଛୁ ତୁ ନାନୀ ଆ।
ମାଉସୀ, ଟିକେ ଟାଟା କରିଦେଲ। ଆଉ ତ ଟାଟା କରିପାରିବେନି।
ଚପଲ।
ମାଉସୀ, କଲ୍ୟାଣ କର, କଲ୍ୟାଣ କର, କଲ୍ୟାଣ କର।
ଚାଲ ନାନୀ ଆ, ଚାଲ ବାଟୁଛୁ, ଚାଲ ବଳେଇ ଦେଇ ଆସିବ।
ତ ମାଉସୀ ବର୍ତ୍ତମାନ ଯିବେ ତାଙ୍କ ଘରକୁ, ନେଇକି ତାଙ୍କୁ ଛାଡ଼ିବା ପାଇଁ ପଡ଼ିବ।
ଫୋପାଡ଼ି ଦେଇଥିଲା ସେ ଦୁଆରେ।
ମାଉସୀ, ତୁମେ ଗାଡ଼ି ଚଲେଇବ?
ହଁ।
ତୁମ ଭଉଣୀକୁ ବି ସାଙ୍ଗରେ ନେଇଯାଅ ଟିକେ।
ଆସିବୁ କୋଉଦିନ? ହଁ, ଆସିବୁ। କଣ ଫାଙ୍କା ଟିକେ ହବ।
ଦୁଇ ଭଉଣୀ ତାଙ୍କର କଥା ହଉଛନ୍ତି, ଆସିବୁ କୋଉଦିନ, ରହିବୁ। ଟିକେ କନ୍ଦା କଟା ଟିକେ ହଉନା।
କହିଲି କନ୍ଦା କଟା ଟିକେ ହୁଅ। କାଇଁ ଭଲରେ ଆସିଲି, ଭଲରେ ଯିବ, କାନ୍ଦି ନାଇଁ।
ଆଉ କନ୍ଦା କଟା ଦିନ ନାଇଁ, ମୁଁ ରାଧିକା କଲାବେଳେ କାନ୍ଦେ।
ନାଇଁ। ବାବା ସିଏ କାନ୍ଦେ।
ଇଏ କାନ୍ଦେ।
ଶଶୀ ନାନୀ କାନ୍ଦେ। ଶଶୀ ନାନୀ କାନ୍ଦେ।
ରହିଯାଏ ମୋ ପାଖରେ 15 ଦିନ 20 ଦିନ ଗଲାବେଳେ କାନ୍ଦିବ।
ଶଶୀ ନାନୀ କାନ୍ଦେ।
ଭାଇଆ।
ମାନେ ମୁଁ ଏଇଖିଣା ଯାଇକି ଆସିଲା ବେଳକୁ ମୋର ଧପ୍ପା।
ହଁ ବା, ଏଇନୁ ମାରୁ।
ନିଖିଲ
ଚାଲ, ଡେରି କରନା।
ଭାଇ, ଟିକେ ଗାଡ଼ି ଚଲଉନୁ, ବାପା ଟିକେ ବସିବ।
ଯିବ।
ଘୁଁ ଘୁଁ।
ଏ ଟିକେ ଟଙ୍ଗେଇ ଦେ। ଏ ମୁଁ କଣ ଧରି ତା ବସିପାରିବି? ଆଗରେ ବସିବ ଟୋକା। ହଁ, ଯିବ।